ଆଜିର ଏହି ପ୍ରେସ୍ ମିଟ୍ ଭୁବନେଶ୍ୱର ଜିଲ୍ଲା ତରଫରୁ ଆରେଞ୍ଜମେଣ୍ଟ କରାଯାଇଛି। ପୁନର୍ବାର ଏଇ ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ ଆମର ପୁନର୍ବାର ରହିଛି ଓଡ଼ିଶାବାସୀ, ପୁରୀବାସୀ, ଜଗନ୍ନାଥ ପ୍ରେମୀଙ୍କ ହିତରେ। ଯାହା ଆମେ ପୂର୍ବରୁ କହିଦେଇଛୁ, 6 ଗୋଟି ଦାବି ଆମର ରହିଛି ବିଜେଡ଼ି ସରକାର ପାଖରେ, ଯାହାକୁ ବିଜେଡ଼ି ସରକାର ଅଣଦେଖା କରିଚାଲିଛି। ଆଜି ଆଉ ଥରେ ମୁଁ ଆପଣମାନଙ୍କୁ ସେଇ 6 ଗୋଟି ଦାବି ବିଷୟରେ ଟିକେ ସୂଚେଇ ଦେବାକୁ ଚାହୁଁଛି। ପ୍ରଥମଟି ଆମର ଡିମାଣ୍ଡ ଥିଲା ଆମର ରତ୍ନଭଣ୍ଡାର ଗଣତି, ମଣତି ଏବଂ ମରାମତି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା। ତୃତୀୟରେ ଆମର ଡିମାଣ୍ଡ ଥିଲା 80,000 ପରିବାରକୁ ଯେଉଁ ଭୂମି ସୁରକ୍ଷା ପ୍ରଦାନ କରିବା। ଚତୁର୍ଥରେ ଆମର ଡିମାଣ୍ଡ ଥିଲା ବେଦାନ୍ତ ଅଧିକୃତ କରିଥିବା ଜଗନ୍ନାଥଙ୍କ ଜମି, ଚାଷୀମାନଙ୍କ ଜମିକୁ ଫେରସ୍ତ। ଫିଫ୍ଥରେ ଆମେ ଡିମାଣ୍ଡ କରିଥିଲୁ ଭୂମିହୀନ ସେବାୟତମାନଙ୍କୁ ସେମାନଙ୍କ ଭୂମି ପ୍ରଦାନ କରାଯାଉ। ସିକ୍ସଥରେ ଆମେ ଡିମାଣ୍ଡ କରିଥିଲୁ ଶ୍ରୀମନ୍ଦିର ଚାରିପଟେ ଯେଉଁ ପୁରୁଣା ମଠ ଧର୍ମଶାଳା ରହିଥିଲା ତାର ପୁନଃସ୍ଥାପନ, ଯାହାକୁ ସରକାର ଆମ ଦାବି ଥିଲା ଯାହାକୁ ସରକାର ଅଣଦେଖା କରିଚାଲିଛନ୍ତି। ଏ ଲଢ଼େଇ କଂଗ୍ରେସର ଲଢ଼େଇ ନୁହେଁ, ଏଇଟା ପୁରୀବାସୀ, ଓଡ଼ିଶାବାସୀ, ଜଗନ୍ନାଥ ପ୍ରେମୀଙ୍କ ଲଢ଼େଇ। ଏଇ ଲଢ଼େଇ ଆମେ ଦୁଇଟି ପର୍ଯ୍ୟାୟରେ ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଦୁଇଟି ପର୍ଯ୍ୟାୟରେ ଆମର ଏ ଲଢ଼େଇ ଆମେ ଦାବି ଲଢ଼େଇ କରିସାରିଛୁ, ଯେଉଁଟା ଆମର ପୁରୀ ଚାଲ କାର୍ଯ୍ୟକ୍ରମ ହେଉ କି ସଂକୀର୍ତ୍ତନ ସତ୍ୟାଗ୍ରହ ହେଉ, କିନ୍ତୁ ତାହାକୁ ସରକାର କର୍ଣ୍ଣପାତ କଲେ ନାହିଁ। ଯାହାର ଫଳସ୍ୱରୂପ ଆପଣମାନେ ଦେଖିବାକୁ ପାଇଥିବେ, ଆପଣମାନଙ୍କ ଜରିଆରେ ଆମେ ଦେଖିବାକୁ ପାଇଲୁ କାର୍ତ୍ତିକ ମାସରେ କିଭଳି ଭାବରେ ଭକ୍ତମାନଙ୍କର ଶ୍ରୀମନ୍ଦିରର ଅବସ୍ଥା ହେଇଛି। ଭକ୍ତମାନେ ଦଳା ଚକଟାରେ ଆହତ ହୋଇଛନ୍ତି, ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ରହିବା ଦ୍ୱାରା ଶ୍ୱାସରୁଦ୍ଧ ହୋଇଛନ୍ତି। ନେକ୍ସଟ ଆମେ ଗୋଟେ ପର୍ଯ୍ୟାୟରେ ଆମେ ପିସି ସଭାପତି ଶ୍ରୀ ଶରତ ପଟ୍ଟନାୟକଙ୍କର ଆହ୍ୱାନରେ ଏବେ ଗୋଟେ କାର୍ଯ୍ୟକ୍ରମ ଆମର ରହିଛି ତୁଳସୀ ଯାତ୍ରା, ଯେଉଁଟା ଆସନ୍ତା ମାସ 1 ତାରିଖ, ଡିସେମ୍ବର 1 ତାରିଖ ଦିନ ଆମର ସେଇ କାର୍ଯ୍ୟକ୍ରମ ରହିଛି, ଯାହାକୁ ପଞ୍ଚାୟତ ଲେଭେଲରୁ, ପଞ୍ଚାୟତ, ବ୍ଲକ, ଜିଲ୍ଲା ସ୍ତରରୁ ସଭାପତିମାନେ ତୁଳସୀ ସଂଗ୍ରହ କରି କଂଗ୍ରେସ କାର୍ଯ୍ୟାଳୟକୁ ତୁଳସୀ ଆସିବ। ସେ ଏଇ କଂଗ୍ରେସ କାର୍ଯ୍ୟାଳୟରୁ ଶୋଭାଯାତ୍ରା ଆରମ୍ଭ ହେବ। ଦିନ ସକାଳ 9 ଘଟିକା ସମୟରେ ଶ୍ରୀକ୍ଷେତ୍ର ଅଭିମୁଖେ ଏହି ଯାତ୍ରା ଯିବ। ତ ସେଇଥିରେ ଆମର ସେଇ 6 ଗୋଟି ଦାବି ହିଁ ରହିଛି। ଯେପର୍ଯ୍ୟନ୍ତ ସରକାର ଆମ ଦାବିକୁ ଶୁଣି ନାହାନ୍ତି, ଓଡ଼ିଶାବାସୀ, ପୁରୀବାସୀ ଏବଂ ସମଗ୍ର ଜଗନ୍ନାଥ ପ୍ରେମୀଙ୍କ ଭାବନାକୁ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ କଂଗ୍ରେସ ପକ୍ଷରୁ ଏ ଲଢ଼େଇ ଜାରି ରହିବ। ଦୁଇଟି ପର୍ଯ୍ୟାୟରେ ଲଢ଼େଇ ସରିସାରିଛି, ଏଇଟା ତୃତୀୟ ପର୍ଯ୍ୟାୟ। ଯଦି ୟା ପରେ ବି ସରକାର କର୍ଣ୍ଣପାତ ନ କରନ୍ତି, ତାହେଲେ ଏହି ଲଢ଼େଇ ଧାରାବାହିକ ଭାବରେ ଚାଲିବ ଏବଂ ତୀବ୍ର ରୂପ।